ସୋର ଥାନା ନଦିଗାଁ ଗଞ୍ଜ ଗ୍ରାମ ଶାନ୍ତିଲତା ସାହୁଙ୍କ ଘରୁ କବାଟ ଭାଙ୍ଗି 370 ଗ୍ରାମର ସୁନା ଓ ପ୍ରାୟ ଆନୁମାନିକ 400 ଗ୍ରାମର ରୂପା ଲୁଟ୍ ହୋଇଯାଇଛି। ଏହାର ଆନୁମାନିକ ମୂଲ୍ୟ 25 ଲକ୍ଷରୁ 27 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହା ସହ ଏଥିରେ 2 ଲକ୍ଷ ନଗଦ ଟଙ୍କା ବି ଥିଲା। ଘରେ 3 ଦିନ ଧରି କେହି ନଥିବା ବେଳେ ଡକାୟତମାନେ ସୁଯୋଗ ଉଣ୍ଡି ଲୁଟି ନେଲେ। ଲୁଟ୍ ପରେ ଲୁଟେରାମାନେ ଶାନ୍ତିଲତାଙ୍କ ଘରେ ମଳତ୍ୟାଗ କରିଛନ୍ତି। ଦୁଇ ପୁଅ ଚାକିରି ଯୋଗୁଁ ଶାନ୍ତିଲତା ବଡ଼ ପୁଅ ଚାକିରି କ୍ଷେତ୍ରରେ ଢେଙ୍କାନାଳ ଯାଇଥିଲେ।
କାଲି ରାତିରେ ଘରେ ଚୋର ପଶିକି ଆମର 25 ଲକ୍ଷ ଟଙ୍କାର ସୁନା ଆଉ ଟଙ୍କା ନେଇକି ସବୁ
କେମିତି?
ପୁରା ଛିନଛତ୍ର କରିକି ଯାଇଛନ୍ତି।
ଆପଣ କାଲି ରାତିରେ କେହି ଘରେ ଥିଲେ ନା?
ଆମେ କାଲି ରାତିରେ କେହି ଘରେ ନଥିଲୁ।
ଆଚ୍ଛା।
ହଁ।
କୁଆଡ଼େ ଯାଇଥିଲେ?
ମା ଯାଇଥିଲେ, ପୁଅ ଢେଙ୍କାନାଳର ଚାକିରି କରିଛି, ମା ସେଠି ରହିଛନ୍ତି, ମା, ଭାଇ, ଭାଉଜ ଆଉ ମୁଁ, ମୋ ପିଲାଟା ପୁରୁଣା ଘରରେ ମୋ ଦାଦା ଖୁଡ଼ି ସମସ୍ତେ ରୁହନ୍ତି, ମୋ ବୁଢ଼ୀମା ସେଇଠି ମୁଁ ରହିଛି।
ଖବର ପାଇ ଶାନ୍ତିଲତା ଘରକୁ ଫେରିଛନ୍ତି। ସୋର ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନକାରୀ ପୋଲିସ କୁକୁର ସହାୟତାରେ ଛାନଭିନ କରୁଛି। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।